ସାଙ୍ଗମାନେ ଦେଖନ୍ତୁ, ଆମର ସମସ୍ତଙ୍କର ପସନ୍ଦର କାଇ ପତୁଆ ଆଣିଛୁ। ତ ଦେଖନ୍ତୁ, ବହୁତ ସାରା କାଇ ବଞ୍ଚିଛନ୍ତି। କାଇ ତାକୁ କୁରକୁଟି ମଧ୍ୟ କୁହନ୍ତି।
ଓଡ଼ିଆରେ।
ତ ଏତେ ସାରା କୁରକୁଟି ଦେଖିକିରି ପାଟିରୁ ପୁରା ଲାଳ ଗଡ଼ି ଆସିଲାଣି। ଏଗୁଡ଼ା ଥଣ୍ଡା ଦିନରେ ମିଳନ୍ତି, ବହୁତ ସୁନ୍ଦର, ମାନେ ବହୁତ ତ ସୁନ୍ଦର ନାହିଁ, ବହୁତ ଟେଷ୍ଟି ଲାଗେ। ସମସ୍ତଙ୍କୁ ଲାଗେ ନାହିଁ, ଯେଉଁମାନେ ଖାଇବାର ଅଭ୍ୟାସ ଅଛି ଯେଉଁମାନଙ୍କର, ସେମାନଙ୍କୁ ହିଁ କେବଳ ପସନ୍ଦ, ଆଉ ଅନ୍ୟମାନଙ୍କୁ ପସନ୍ଦ ନୁହଁ। ସେମାନେ ନାକ ଟେକିବେ, ଏଗୁଡ଼ା କ'ଣ ଖାଉଛ, ଛି। କିନ୍ତୁ ସାଙ୍ଗମାନେ, ୟାର ଟେଷ୍ଟ ଥରେ ଯିଏ ପାଇଛି,
ମେଡ଼ିସିନ ଭାବରେ ବି ୟୁଜ୍ ହୁଏ।
ମାନେ ୱାହ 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 ହେଲା, ବହୁତ ଭଲ ଲାଗେ। ଏଇଟା ଥଣ୍ଡା ଧରିଥିଲେ ଖାଆନ୍ତି। କରୋନାରେ ମଧ୍ୟ ୟାକୁ କରୋନା ମେଡ଼ିସିନ ବୋଲି ଆଖ୍ୟା ଦେଇଛନ୍ତି ନା? କରୋନାରେ କାଇ କୁରକୁଟି ହେଉଛି କରୋନାର ମେଡ଼ିସିନ କିସ ଗୋଟେ ଏମିତି କହୁଥିଲେ।
କାହିଁ ମାମା।
ମାମା କହୁଥିଲା ହେଲା। ତ ସେମିତି କିଛି ହଁ, ବହୁତ ଲୋକ ୟୁଜ୍ କରିଥିଲେ, କିନ୍ତୁ ଥଣ୍ଡାରେ ପ୍ରକୃତରେ ଏ ଥଣ୍ଡା କାଟେ।
ୟୁଜ୍ କରିଥିଲେ।
ଥଣ୍ଡା ଦିନ ମାନେ ଯାହାକୁ ବେଶୀ ଥଣ୍ଡା ଧରିଥିବ, ଯେ ଯାହାକୁ ବେଶୀ ତ ନାହିଁ, ଯାହାକୁ ଥଣ୍ଡା ବି ଧରିଥିବ, ସେ କୁରକୁଟି ଚଟଣି ଯଦି ଖାଇଦେବ ଭଲ ଲାଗେ। ଆଉ ତ ବଞ୍ଚିଛନ୍ତି, ୟାକୁ ପାରିବା ପାଇଁ ବହୁତ ମୁସ୍କିଲ ବାବା। ଖାଲି ଏତିକି ନୁହଁ, ୟାର କାମୁଡ଼ା ଖାଇକି ଦେହକୁ ସହିକିରି ୟାକୁ ପାରିକିରି ଆଣିକିରି ଚଟଣି ବନାଯାଏ, ତାପରେ ଯାଇ ମଜା। ଖାଲି ଆସାନି ସେ ୟାକୁ ମିଳେ ନାହିଁ, ବହୁତ ମାନେ କାମୁଡ଼ି ଦିଅନ୍ତି ନା, ଏତେ ଜୋର ଗଛ ଉପରକୁ ଉଠିକି ପାରିଲା ବେଳକୁ ବହୁତ କଷ୍ଟ। ୟା କାମୁଡ଼ା ଯିଏ ଖାଇଛି ସିଏ ଜାଣିଛି ବାବା, ବହୁତ କଷ୍ଟ। ହାତ ଗୋଡ଼ ଚାରିଆଡ଼େ ପୁରା ଚଢ଼ିକି କାମୁଡ଼ି ଦେବେ। ମୋତେ ଗୋଟେ ବର୍ତ୍ତମାନ କାମୁଡ଼ି ସାରିଲାଣି, ଦେଖନ୍ତୁ ଏଇଠି କେଉଁଠି ଗଲା, ପଡ଼ିଗଲା। ତ ୟାକୁ ଆମେ ବାଛି ଦେଉଛୁ, ପରିଷ୍କାର ଭାବରେ ବାଛିକି ଧୋଇଦେବୁ। ଧୋଇକି ରସୁଣ, ଅଦା, ଗୋଲମରିଚ, ଲଙ୍କା, କଞ୍ଚା ଲଙ୍କା ସବୁ ମିଶେଇକି ୟାକୁ ଗ୍ରାଇଣ୍ଡିଙ୍ଗ କରାଯିବ। ହଉ, ବର୍ତ୍ତମାନ ଆମେ ବାଛି ଦେଉ। ବାଛି ସାରିଦେଲି, ଦେଖ କେତେ ଜାରଟାରେ ଜାରେ ହେଇଯିବ, ସାନ ଜାରଟାରେ। ସାଙ୍ଗମାନେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଫ୍ରେଶ୍ କାଇ। ବର୍ତ୍ତମାନ ୟାକୁ ଧୋଇକି ଗ୍ରାଇଣ୍ଡରରେ ପେଶିଦେବୁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ରସୁଣ, ଅଦା ଆଉ ଗୋଲମରିଚକୁ ଛଡ଼େଇକି ଗ୍ରାଇଣ୍ଡିଙ୍ଗ କରିବି। ନାଇଁ, ଅଦା ହେଇଯିବ ଏତିକି, ଏତେ ବଟା ଅଛି। ବେଶୀ ଅଦା ବାସ୍ନା ହେବ, ତାଙ୍କ ପଛରେ ଖାଲି ଅଦା ବାସ୍ନା।
ବେଶୀ ଦେ ରେ, ଏଇଟା ଏତେ ଗୁଡ଼େ। ଆହୁରି ଦରକାର। ହଇ, ଅଦା ଆଉ ଖଣ୍ଡେ ଦେ ନା, ଆଉ ନାଇଁ।
ଆଜି ପୁରା ଫ୍ରେଶ୍ ଅଛି, କିଛି ନାହିଁ। ସେଇଆ କଳା କଳା ଟିକେ। ଏଗୁଡ଼ା ସବୁ ଧୁଆ ହେଇକି ରଖା ହେଇଛି। ବର୍ତ୍ତମାନ ଛଡ଼ା ହେଇଥିବା ରସୁଣ ଆଉ ଅଦା ଆଉ କଞ୍ଚା ଲଙ୍କା ଏଗୁଡ଼ା ସବୁ ସେଠି ମିଶେଇକି ଗ୍ରାଇଣ୍ଡିଙ୍ଗ କରାଯିବ।
ଆଉ କିଛି ଗୋଲମରିଚ ବି ସେଥିରେ ମୁଁ ପକାଉଛି। ତ ଆମର ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସବୁ କିଛି, ତ ଫ୍ରେଣ୍ଡ, ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସବୁକିଛି ସାମଗ୍ରୀ ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଟିକେ ହାଲକା ନୁହଁ, ଟିକେ ଲୁଣ ଦେବା ପାଇଁ ପଡ଼ିବ। 2 ଚାମଚ ଲୁଣ ଦେଇଦିଏ। ଯଦି ଦରକାର ହେବ, ପୁଣି ଆଉ ଥରେ ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ବି ମିଶାଇ ମୁଁ ପାରିବି। ତ ଏବେ ଦେଇଥାଏ, ଟିକେ ଦେଇଦେବା। ସାଙ୍ଗମାନେ, ଥଣ୍ଡା ପ୍ରବଳ ମାତ୍ରାରେ ହେଇଛି ମୋତେ। ତ କାଲି ଆମେ ସନ୍ଧ୍ୟା ଏଇ ଟାଇମ୍ରେ ଘରୁ ବାହାରିକି ଆସିଲୁ। ଛୁଟି ହେଇଯାଇଛି ସ୍କୁଲ ନା, ସେଥିପାଇଁ ମୁଁ କହିଲି, ମୁଁ ନୁହଁ, ମୋ ପୁଅ ବି କହିଲା କି ଚାଲ ଆଜି ମାମୁଁ ଘରକୁ ଯିବା, ଛୁଟି ହେଇଛି, ମାମୁଁ ଘରୁ ବୁଲି ଆସିବା। ତ ସେଥିପାଇଁ ମା ପୁଅ ବାହାରିକି କାଲି, ଅଫ୍ କରିନି ସୁଇଚ୍ଟା, ମା ପୁଅ ବାହାରିକି ପଳେଇ ଆସିଛୁ। ତ ସାଙ୍ଗମାନେ, ରେଡ଼ି ହେଇଗଲା ଆମର କାଈ ଚଟଣୀ। ଏବେ ଖାଲି ଖାଇବାଠି ରହିଛି କଥା। ଖାଇକି କହିବା କି କେମିତି ଲାଗୁଛି, ଟେଷ୍ଟ ହେଇଛି। ଟେଷ୍ଟ କରିବା ଟିକେ, ଖାଇକି ଦେଖିବା କେମିତି ଲାଗୁଛି। ସବୁକିଛି ତ ଦେଇକି ଗ୍ରାଇଣ୍ଡିଙ୍ଗ କରାଗଲା, ବର୍ତ୍ତମାନ ରହିଛି ଜିଭର କାମ। ଖଟା ପ୍ରବଳ ହେଇଛି, ଲଙ୍କା ଆଉ ଟିକେ ଦରକାର, ଲଙ୍କା କମିଗଲା, ଆଉ ଲୁଣ। ତ ଲଙ୍କା ଆଉ ଲୁଣ ଆଉଥରେ ପୁଣି ଦିଆଯିବ। ତ ଫ୍ରେଣ୍ଡ, ଆପଣମାନେ ଯଦି କେହି ବି ଖାଇବାକୁ ଇଚ୍ଛା କରୁଥିବେ, ତାହେଲେ ମାର୍କେଟରେ ମଧ୍ୟ କାଇ ଉପଲବ୍ଧ। ଆଣି ଆସିବେ, ବାଛିକି ଧୋଇକି ସବୁ ଲଙ୍କା, ରସୁଣ, ଅଦା, ଗୋଲମରିଚ ଦେଇ ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ତାକୁ ତେଲରେ ଭାଜିକି ମଧ୍ୟ ଖାଇପାରିବେ। ତେଲରେ ଭାଜିକି ଖାଇଲେ ବି ଭଲ ଲାଗେ। ତ ଆମେ କେବେ ବି ତେଲରେ ଭାଜିକି ଖାଉନାହିଁ, ଏଇଭଳିଆ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଉ, ବାସ୍, ତାପରେ ଖିଆ ଚାଲେ। ତ ଫ୍ରେଣ୍ଡ, ଆଜିର ଏହି ଚଟପଟା ଚଟଣି ଆପଣମାନଙ୍କ ସାମ୍ନାକୁ ଆଣିକି ଆସିଛି। ଏଇ ଚଟଣିଟି ଆପଣମାନଙ୍କୁ କେମିତି ଲାଗିଛି, ଭଲ ଲାଗିଛି କି ନାହିଁ, କାହାକୁ କାହାକୁ ଭଲ ଲାଗିପାରେ, କାହାକୁ କାହାକୁ ଭଲ ବି ଲାଗିନପାରେ, ତ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଏଇଟା କେତେ ମାତ୍ରାରେ ଠିକ୍, କେତେ ମାତ୍ରାରେ ଭୁଲ।